ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସାହାଯ୍ୟ କରିବାକୁ ସବୁଠାରୁ ବଡ଼ ଧର୍ମ ବୋଲି ବିବେଚନା କରାଯାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣଙ୍କର ଏହି ନିଷ୍ଠାପର ସାହାଯ୍ୟ କେତେବେଳେ ଆପଣଙ୍କ ପାଇଁ ଏକ କାଳସାପ ପାଲଟିଯାଏ? ମହାନ ନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ସ୍ପଷ୍ଟ ଭାବରେ କହିଥିଲେ, ପ୍ରତ୍ୟେକ ସାହାଯ୍ୟ ପୁଣ୍ୟ ନୁହେଁ। କିଛି ସାହାଯ୍ୟ ବିପଦକୁ ଆମନ୍ତ୍ରଣ କରିଥାଏ। ଆଜି ଆମେ ସେହି ଗୁପ୍ତ ସତ୍ୟ ବିଷୟରେ ଜାଣିବା, ଯେଉଁଥିପାଇଁ କି କିଛି ଲୋକଙ୍କୁ ସାହାଯ୍ୟ କରିବା ଅର୍ଥ ସିଧାସଳଖ ନିଜ ଗୋଡ଼ରେ କୁରାଢ଼ି ମାରିବା ସହ ସମାନ। ଥରେ ଆଚାର୍ଯ୍ୟ ଚାଣକ୍ୟଙ୍କ ପ୍ରିୟ ଶିଷ୍ୟ ଚନ୍ଦ୍ରଗୁପ୍ତ, ଯିଏ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ ସ୍ୱଭାବ ଥିଲେ, ଜଣେ ଅଜଣା ବ୍ୟକ୍ତିକୁ ଅସୁବିଧାରେ ଦେଖି ସାହାଯ୍ୟ କଲେ। ସେ ସେହି ବ୍ୟକ୍ତିକୁ ଖାଦ୍ୟ ଦେଲେ, ଧନ ଦେଲେ ଏବଂ ରହିବାକୁ ସ୍ଥାନ ମଧ୍ୟ ଦେଲେ। କିଛି ଦିନ ପରେ ସେହି ବ୍ୟକ୍ତି ଚନ୍ଦ୍ରଗୁପ୍ତଙ୍କର ସଞ୍ଚିତ ସମସ୍ତ ଧନ ଚୋରି କରି ନେଇ ପଳାଇଗଲା। ଦୁଃଖିତ ଓ ନିରାଶ ହୋଇ ଚନ୍ଦ୍ରଗୁପ୍ତ ଚାଣକ୍ୟ ନିକଟରେ ପହଞ୍ଚି କହିଲେ, "ଗୁରୁଦେବ, ମୁଁ ତ ପୁଣ୍ୟର କାର୍ଯ୍ୟ କରିଥିଲି, ତେବେ ମୋ ସହିତ ଏପରି ଅନର୍ଥ କାହିଁକି ହେଲା? କୌଣସି ନିରୀହ ବ୍ୟକ୍ତିକୁ ସାହାଯ୍ୟ କରିବା କ'ଣ ପାପ?" ଆଚାର୍ଯ୍ୟ ଚାଣକ୍ୟ ଶାନ୍ତ ଭାବରେ ଉତ୍ତର ଦେଲେ, "ପୁତ୍ର, କରୁଣା, ସାହାଯ୍ୟ ମଣିଷର ସର୍ବୋତ୍ତମ ଗୁଣ ଅଟେ। କିନ୍ତୁ ବିବେକ ବିନା ଏ ଗୁଣଗୁଡ଼ିକୁ ବ୍ୟବହାର କରିବା ନିଆଁରେ ଘିଅ ଢାଳିବା ପରି। ପ୍ରତ୍ୟେକ ବ୍ୟକ୍ତି ଦୟାର ପାତ୍ର ନୁହେଁ। ଯେପରି ବିଷ ଭର୍ତ୍ତି ପାତ୍ରରେ ଅମୃତ ଢାଳିଲେ ତାହା ବିଷ ହିଁ ରହେ, ସେହିପରି ଭୁଲ ବ୍ୟକ୍ତିକୁ ସାହାଯ୍ୟ କରିବା ତୁମ ପାଇଁ ବିନାଶର କାରଣ ହୋଇପାରେ।" ଚନ୍ଦ୍ରଗୁପ୍ତ ଉତ୍ସାହର ସହିତ ପଚାରିଲେ, "ଗୁରୁଦେବ, ଦୟାକରି ମୋତେ କୁହନ୍ତୁ ଯେ ସେହି ଲୋକମାନେ କିଏ, ଯାହାକୁ ସାହାଯ୍ୟ କରିବାରୁ ଆମେ ଦୂରେଇ ରହିବା ଉଚିତ? ମୁଁ ଏହି ଭୁଲ ପୁନର୍ବାର କରିବାକୁ ଚାହୁଁନାହିଁ।" ଚାଣକ୍ୟ କହିଲେ, "ପୁତ୍ର, ଆଜି ମୁଁ ତୁମକୁ ସେହି ତିନି ପ୍ରକାରର ଲୋକ ବିଷୟରେ କହିବି, ଯାହାକୁ ସାହାଯ୍ୟ କରିବା ଗୋଡ଼ରେ କୁରାଢ଼ି ମାରିବା ସହ ସମାନ ହୋଇଥାଏ। ସେମାନଙ୍କ ଠାରୁ ସାବଧାନ ରହିବା ତୁମର ବୁଦ୍ଧିମତ୍ତା ଓ ଭବିଷ୍ୟତର ରକ୍ଷା କରିବ। ଦୁଷ୍ଟ ଓ ଖରାପ ସ୍ୱଭାବର ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ ଏକ ଗମ୍ଭୀର ଦୃଢ଼ ସ୍ୱରରେ କହିଲେ, "ପୁତ୍ର, ତୁମେ ସେହି ବ୍ୟକ୍ତିକୁ କେବେ ବି ସାହାଯ୍ୟ କର ନାହିଁ, ଯାହାର ସ୍ୱଭାବ ହିଁ ଦୁଷ୍ଟ। ଯିଏ ଅନ୍ୟମାନଙ୍କୁ ଦୁଃଖ ଦେଇ ଆନନ୍ଦ ପାଏ, ତାକୁ ସାହାଯ୍ୟ କରିବା ସାପକୁ କ୍ଷୀର ପିଆଇବା ସହ ସମାନ। ସେ କେବଳ ତୁମର କ୍ଷତି କରିବ ନାହିଁ, ବରଂ ତୁମର ସାହାଯ୍ୟର ମଧ୍ୟ ଅପବ୍ୟବହାର କରିବ। ଏପରି ବ୍ୟକ୍ତି ସାହାଯ୍ୟକୁ ନିଜ ଭୁଲ ସୁଧାରିବା ପରିବର୍ତ୍ତେ ତାର ଖରାପ ଅଭ୍ୟାସ ପୂରଣ କରିବାର ମାଧ୍ୟମ କରିଥାଏ। ଯଦି ତୁମେ ତାକୁ ଧନ ଦେବ, ତେବେ ତାହା ନିଶା ବା ଜୁଆରେ ଉଡ଼ାଇବ। ଯଦି ତୁମେ ତାକୁ ଆଶ୍ରୟ ଦେବ, ତେବେ ସେ ସେହି ସ୍ଥାନକୁ ମଧ୍ୟ ତାର ଦୁଷ୍ଟତା ଦ୍ୱାରା ଅପବିତ୍ର କରିବ। ଯେପରି କାଦୁଅରେ ପଥର ମାରିଲେ ଛିଟିକା ନିଜ ଉପରେ ପଡ଼େ, ସେହିପରି ଦୁଷ୍ଟ ଚରିତ୍ର ଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ଦ୍ୱାରା ତୁମର ନିଜର ଛବି ଖରାପ ହୁଏ ଏବଂ ତୁମେ ବି ପାପର ଭାଗୀଦାର ହୁଅ।
ଏପରି ଲୋକମାନେ କୃତଘ୍ନ ହୁଅନ୍ତି। ସେମାନେ ତୁମର ସାହାଯ୍ୟ ପରେ ବି ତୁମକୁ ହିଁ ଧୋକା ଦେବେ, ଯେପରି ତୁମ ସହିତ ଘଟିଲା। ଚନ୍ଦ୍ରଗୁପ୍ତ, ଏମାନଙ୍କୁ ସାହାଯ୍ୟ କରିବା ବିଷ ଭର୍ତ୍ତି ପାତ୍ରରେ ଅମୃତ ଢାଳିବା ପରି। ଆଚାର୍ଯ୍ୟ ଚାଣକ୍ୟ ଏକ ଉଦାହରଣ ଦେଇ କହିଲେ, ଥରେ ଗୋଟିଏ ସାଧୁ ନଦୀ କୂଳରେ ଧ୍ୟାନ କରୁଥିଲେ। ସେ ଦେଖିଲେ ଯେ ଗୋଟିଏ ବିଛା ପାଣିରେ ବୁଡ଼ି ଯାଉଛି। ଦୟାରେ ପରିପୂର୍ଣ୍ଣ ହୋଇ ସାଧୁ ଜଣକ ତାକୁ ବଞ୍ଚାଇବା ପାଇଁ ହାତ ବଢ଼ାଇଲେ, କିନ୍ତୁ ବିଛାଟି ତାଙ୍କୁ ଡଙ୍କ ମାରିଦେଲା। ସାଧୁ ପୁଣି ଥରେ ଚେଷ୍ଟା କଲେ ଏବଂ ବିଛାଟି ପୁଣି ଥରେ ତାଙ୍କୁ ଡଙ୍କ ମାରିଲା। ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତି କହିଲେ, "ମହାରାଜା, ଏହି ବିଛା ଆପଣଙ୍କୁ ବାରମ୍ବାର ଡଙ୍କ ମାରୁଛି, ତଥାପି ଆପଣ ୟାକୁ କାହିଁକି ବଞ୍ଚାଉଛନ୍ତି?" ସାଧୁ କହିଲେ, "ଡଙ୍କ ମାରିବା ଏହାର ସ୍ୱଭାବ ଏବଂ ବଞ୍ଚାଇବା ମୋର କାମ।" ଆଚାର୍ଯ୍ୟ ଚାଣକ୍ୟ ଦୃଢ଼ତାର ସହିତ ଚନ୍ଦ୍ରଗୁପ୍ତକୁ କହିଲେ, "ପୁତ୍ର, ଏହା ସେହି ସାଧୁର ଭୁଲ ଥିଲା। ଦୁଷ୍ଟ ସ୍ୱଭାବର ବ୍ୟକ୍ତିକୁ ସାହାଯ୍ୟ କରିବା ମୂର୍ଖର କାରଣ। ସେ ବଞ୍ଚିଯାଇ ଅନ୍ୟକୁ କ୍ଷତି ପହଞ୍ଚାଇବ। ମୂର୍ଖ ବ୍ୟକ୍ତିକୁ ଜ୍ଞାନ ଦେବା ବା ତାର ଭଲ କରିବା ମଇଁଷି ଆଗରେ ବୀଣା ବଜାଇବା ସହ ସମାନ। ସେ ତୁମର ପରାମର୍ଶକୁ ବୁଝିପାରିବ ନାହିଁ, ବରଂ ଅଯଥା ତର୍କ ବିତର୍କ କରିବ, ତୁମର ସମୟ ନଷ୍ଟ କରିବ।
ସେ ତାର ମୂର୍ଖତା କାରଣରୁ ବାରମ୍ବାର ଭୁଲ କରିବ ଏବଂ ଯେତେବେଳେ ତୁମେ ତାକୁ ସାହାଯ୍ୟ କରିବାକୁ ଯିବ, ତାର ମୂର୍ଖତା ତୁମକୁ ବି ଅସୁବିଧାରେ ପକାଇବ। ମନେ ରଖ, ମୂର୍ଖତା ଏପରି ରୋଗ ଯାହାର ଚିକିତ୍ସା ସେହି ମୂର୍ଖ ନିଜେ କରିବାକୁ ଚାହେଁ ନାହିଁ। ଏପରି ବ୍ୟକ୍ତିକୁ ଜ୍ଞାନ ଦେଇ ନିଜ ଶକ୍ତି ନଷ୍ଟ କର ନାହିଁ। ତାକୁ ସାହାଯ୍ୟ କରିବାର ଅର୍ଥ ହେଉଛି ନିଜ ବୁଦ୍ଧି, ସମୟକୁ ଅପମାନିତ କରିବା। ଅର୍ଥ ମୂର୍ଖ ଶିଷ୍ୟକୁ ଉପଦେଶ ଦେବାରୁ, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବାରୁ ଏବଂ ଲୋକଙ୍କ ସହିତ ରହିବାରୁ ଜ୍ଞାନୀ ବ୍ୟକ୍ତି ମଧ୍ୟ ଦୁଃଖୀ ହୁଅନ୍ତି। ଲୋଭୀ ଏବଂ କୃତଘ୍ନ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଲେ, ତୃତୀୟ ବ୍ୟକ୍ତି ହେଉଛି ସେହି ମଣିଷ ଯିଏ ଅତ୍ୟନ୍ତ ଲୋଭୀ ଓ ତୁମର ସାହାଯ୍ୟକୁ ସହଜରେ ଭୁଲିଯାଏ। ଏପରି ବ୍ୟକ୍ତି ତୁମର ସାହାଯ୍ୟକୁ ଉପଭୋଗ କରିବ ଏବଂ ତୁମକୁ ପଛରେ ଛାଡ଼ିଦେବ। ଆଚାର୍ଯ୍ୟ ଚାଣକ୍ୟ ଏକ କାହାଣୀ ଶୁଣାଇଲେ। ଥରେ ଜଣେ ଦୟାଳୁ ବ୍ୟବସାୟୀ ଏବଂ ଚାଲାକ ଯୁବକକୁ ନିଜ ବ୍ୟବସାୟରେ ନିଯୁକ୍ତି ଦେଲେ। ତାକୁ ନିଜ ବ୍ୟବସାୟର ଗୁପ୍ତ କଳା ଶିଖାଇଲେ ଏବଂ ନିଜ ପରିବାର ମାନିଲେ। କିନ୍ତୁ ସେହି ବ୍ୟକ୍ତିର ନଜର ବ୍ୟବସାୟୀଙ୍କର ଧନ ଏବଂ ବ୍ୟବସାୟ ଉପରେ ଥିଲା। ସୁଯୋଗ ପାଇବା କ୍ଷଣି ସେହି ବ୍ୟବସାୟୀଙ୍କର ରହସ୍ୟ ତାଙ୍କ ଶତ୍ରୁମାନଙ୍କୁ ବିକ୍ରି କରିଦେଲା ଏବଂ ନିଜେ ସେହି ବ୍ୟବସାୟୀର ମାଲିକ ହୋଇଗଲା। ପୁତ୍ର, ଆଜିର ସମୟରେ ବି ଏହା ଘଟେ। ଲୋକମାନେ ନିଜ ସହକର୍ମୀମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେହି ସହକର୍ମୀମାନେ ପରେ ସେମାନଙ୍କର ସ୍ଥାନ ନେଇଯାଆନ୍ତି। ସବୁବେଳେ ଦେଖ, ଯାହାକୁ ତୁମେ ସାହାଯ୍ୟ କରୁଛ ସେ ତୁମର ବିଶ୍ୱସ୍ତ କି ନାହିଁ, ତୁମକୁ ସାହାଯ୍ୟ କରୁଛି କି ନାହିଁ। ଅହଙ୍କାର ମନୋଭାବ ଯିଏ ତୁମ ସାହାଯ୍ୟକୁ ନିଜର ହକଦାର ବୋଲି ଭାବେ, ତୁମର ଉପକାର କେବେ ମାନିବ ନାହିଁ। ତୁମକୁ ସେ ପର୍ଯ୍ୟନ୍ତ ଗୁରୁତ୍ୱ ଦେବ ଯେ ପର୍ଯ୍ୟନ୍ତ ତୁମେ ତାଙ୍କ ପାଇଁ ଉପଯୋଗୀ ରହିଛ। ଦିନ ତୁମେ ତାର ଆବଶ୍ୟକତା ପୂରଣ କରିପାରିବ ନାହିଁ, ସେ ତୁମର କ୍ଷତି କରିବାକୁ ବି ବିଲକୁଲ ପଛାଇବ ନାହିଁ। ସବୁବେଳେ ଅଭିଯୋଗ କରୁଥିବା ବ୍ୟକ୍ତି, ସେହି ମଣିଷକୁ କେବେ ବି ସାହାଯ୍ୟ କର ନାହିଁ ଯିଏ ପ୍ରତି ମୁହୂର୍ତ୍ତରେ ଅଭିଯୋଗ କରେ ଓ ସବୁବେଳେ ଦୁଃଖୀ ରୁହେ। ଏପରି ବ୍ୟକ୍ତି ତୁମର ଶକ୍ତି ଏବଂ ଖୁସିକୁ ଛଡ଼ାଇ ନେବ। ଚାଣକ୍ୟ ଏକ କାହାଣୀ ଶୁଣାଇଲେ। ଥରେ ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ଥିଲେ। ଜଣେ ସବୁବେଳେ ଖୁସି ଓ ଉତ୍ସାହ ରହୁଥିଲେ। ଅନ୍ୟ ଜଣକ ନିଜର ଗରିବ ଭାଗ୍ୟ, ଅନ୍ୟ ସବୁ କଥାରେ ଅଭିଯୋଗ କରୁଥିଲେ। ଖୁସି ବନ୍ଧୁଟି ଦୁଃଖୀ ବନ୍ଧୁକୁ ଅନେକ ସାହାଯ୍ୟ କଲା, ତାକୁ ଟଙ୍କା ଦେଲା, କାମ ଯୋଗାଡ଼ କରାଇଦେଲା ଏବଂ ସବୁବେଳେ ଉତ୍ସାହିତ କଲା। କିନ୍ତୁ ଅଭିଯୋଗ କରୁଥିବା ବନ୍ଧୁଟି ପ୍ରତ୍ୟେକ ସମାଧାନରେ ନୂଆ ସମସ୍ୟା ଖୋଜୁଥିଲା। ସେ କେବେ ବି ଖୁସି ରହୁନଥିଲା। ଧୀରେ ଧୀରେ ତାର ସଙ୍ଗତରେ ରହି ଖୁସି ବନ୍ଧୁଟି ମଧ୍ୟ ଦୁଃଖିତ ହୋଇ ରହିବାକୁ ଲାଗିଲା। ତାର ନିଜ ଜୀବନରେ ଉନ୍ନତି ଟଳିଗଲା ଏବଂ ସେ ସବୁବେଳେ ଚିନ୍ତାରେ ରହିଲା। ଆଚାର୍ଯ୍ୟ ଚାଣକ୍ୟ କହିଲେ, ଆଜିର ସମୟରେ ମଧ୍ୟ ଏପରି ଲୋକ ମିଳନ୍ତି, ଯେଉଁମାନେ ପ୍ରତ୍ୟେକ ଛୋଟ ବଡ଼ କଥାରେ ଅଭିଯୋଗ କରନ୍ତି। ତାହା ସେମାନଙ୍କ ପରିବାର, ଚାକିରି କିମ୍ବା ସମାଜ ବିଷୟରେ ହେଉ। ସେମାନଙ୍କୁ ସବୁଥିରେ କେବଳ ତ୍ରୁଟି ହିଁ ଦେଖାଯାଏ। ଏପରି ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ତୁମର ସମୟ ଓ ଶକ୍ତି ନଷ୍ଟ ହୁଏ। ସେମାନଙ୍କ ଠାରୁ ଦୂରରେ ରହିବା ହିଁ ବୁଦ୍ଧିମତ୍ତାର କାର୍ଯ୍ୟ। ନକାରାତ୍ମକ ପ୍ରଭାବ। ଆଚାର୍ଯ୍ୟ ଚାଣକ୍ୟ କହିଲେ, ଏପରି ବ୍ୟକ୍ତି କଳା ବାଦଲ ପରି, ଯିଏ ଯୁଆଡ଼େ ଯାଏ ସେଠାରେ ଖୁସି ଓ ଆଲୋକ ଛଡ଼ାଇ ନିଏ। ତୁମେ ଯେତେ ସାହାଯ୍ୟ କଲେ ବି ସେ କେବେ ସନ୍ତୁଷ୍ଟ ହେବ ନାହିଁ। ତାର ନକାରାତ୍ମକତା ତାକୁ ମଧ୍ୟ ତଳକୁ ଟାଣିନେବ। ଚନ୍ଦ୍ରଗୁପ୍ତ ଚିନ୍ତା କରୁ କରୁ ପଚାରିଲେ, ଗୁରୁଦେବ, ଏହାର ଅର୍ଥ କଣ? ଆମେ କାହାକୁ ସାହାଯ୍ୟ କରିବା ଉଚିତ ନୁହେଁ? ଆଚାର୍ଯ୍ୟ ଚାଣକ୍ୟ କହିଲେ, ଚନ୍ଦ୍ରଗୁପ୍ତ, ସାହାଯ୍ୟ କରିବା ମଣିଷର ଧର୍ମ, କିନ୍ତୁ ଏହି ଧର୍ମ ବିବେକ ସହିତ ପାଳନ କରିବା ଉଚିତ। ନୀତି କହେ ଯେ ଦାନ ସର୍ବଦା ସୁପାତ୍ରକୁ ଦେବା ଉଚିତ। ଯେପରି ତୁମେ ଉର୍ବର ଜମିରେ ମଞ୍ଜି ବୁଣୁଛ, ସେହିପରି ନିଜର କରୁଣା ଓ ସମ୍ବଳ ଗୁଡ଼ିକୁ ସେହି ଲୋକଙ୍କ ପାଇଁ ବ୍ୟବହାର କର, ଯେଉଁମାନେ ତାର ମୂଲ୍ୟ ବୁଝିବେ। ଜୀବନ ଏକ ଯୁଦ୍ଧ କ୍ଷେତ୍ର। ଚନ୍ଦ୍ରଗୁପ୍ତ ଏଥିରେ ତୁମକୁ ନିଜ ସମୟ, ସମ୍ବଳ ଏବଂ ଧନ ସମ୍ପତ୍ତିକୁ ନିଜର ବୁଦ୍ଧିମତ୍ତାର ସହିତ ଉପଯୋଗ କରିବାକୁ ପଡ଼ିବ। ଯେଉଁ ଲୋକମାନେ ତୁମର ସାହାଯ୍ୟର ଅପବ୍ୟବହାର କରନ୍ତି, ସେମାନେ ତୁମ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଅନ୍ତି। ତେଣୁ ନିଜର ରକ୍ଷା କରିବାକୁ ତୁମର ପ୍ରଥମ କର୍ତ୍ତବ୍ୟ। ଚନ୍ଦ୍ରଗୁପ୍ତ କହିଲେ, ଗୁରୁଦେବ, ଆଜି ମୁଁ ଶିଖିଲି।